ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ବିନାଶକ ଏମିତି ସୀମାରେ ପ୍ରବେଶ କରିସାରିଛି ଯାହାକୁ ମୁଁ ବି ଅଟକେଇ ପାରିବିନି। ଶକ୍ତିମାନ କେମିତି ତାକୁ ଅଟକେଇବ?
ଶକ୍ତିମାନ, ତମେ ଧୂମକେତୁ ବିନାଶକଠୁ ପୃଥିବୀକୁ ବଞ୍ଚେଇ ପାରିବ ନା?
ତମକୁ କ'ଣ ଲାଗୁଛି? ଗୁରୁଦେବ, ସମୟ ପୂର୍ବରୁ ଯଦି ବିନାଶକକୁ ରୋକା ନଯିବ, ତେବେ ସମ୍ପୂର୍ଣ୍ଣ ପୃଥିବୀ ଧ୍ୱଂସ ହେଇଯିବ। ମୁଁ ବିନାଶକଠାରୁ ପୃଥିବୀକୁ ବଞ୍ଚାଇବାକୁ ମାର୍ଗ ଖୋଜୁଛି।
ବିନାଶକଠାରୁ ପୃଥିବୀକୁ ବଞ୍ଚେଇବା ପାଇଁ କେବଳ ଗୋଟିଏ ମାର୍ଗ ଅଛି ବତ୍ସ।
ନାଇଁ ଶକ୍ତିମାନ, ମୁଁ ତତେ କୌଣସି ଅବସ୍ଥାରେ ଜିତିବାକୁ ଦେବିନି।
ଏବେ ଆଗକୁ ଦେଖନ୍ତୁ।
ଇଏ ଶକ୍ତିମାନର କଣ ହେଇଗଲା?
ଶକ୍ତିମାନ ଶେଷ ହେଇଗଲା। ପାୱାର!
ଓ ନୋ, ଲାଗୁଛି ଶକ୍ତିମାନର ଶରୀର ନିର୍ଜୀବ ହେଇକି ପଡ଼ିଯାଉଛି।
କଣ ଶକ୍ତିମାନର ଅନ୍ତ ହେଇଗଲା?
ନାଇଁ, ଏମିତି କେମିତି ହେଇପାରିବ? ଶକ୍ତିମାନ ଜଣେ ପରମ ଯୋଗୀ, ସେ କୁଣ୍ଡଳିନୀ ଜାଗ୍ରତ କରିଛନ୍ତି। ବୋଧେ ଏ କଥାକୁ ଜେକଲ ଜାଣିନାହିଁ କି ଶକ୍ତିମାନ ଏ ସମୟରେ ପ୍ରଚଣ୍ଡ ଅଗ୍ନିକୁ ନିଜ ଭିତରେ ରଖିପାରିବେ।
ତାମରାଜ କିଲଭିସ୍ ଏ ଖବର ଶୁଣି ଖୁସି ହେବେ।
ଆରେ, ଇଏ କ'ଣ ହେଲା? ଶକ୍ତିମାନ ତ ମଝିରେ ଅଟକିଗଲା। ଲାଗୁଛି ଶକ୍ତିମାନର ଶକ୍ତି ଫେରି ଆସିଛି।
ନିଶା, ନିଶା, ଦେଖ, ଶକ୍ତିମାନ ଠିକ ଅଛି।
ଦେଖ ନିଶା, ଏ ଦୁଇ ଗୁଣା ଶକ୍ତି ସହ ନିଜ ମିଶନକୁ ଚାଲିଗଲେଣି।
ଡକ୍ଟର ଠକ୍କରଙ୍କ ଅନୁମାନ ସତ ହେଲା, ସେ ଅଗ୍ନି ତାଙ୍କ ଭିତରେ ଶେଷ ହୋଇଯାଇଛି।
ଶକ୍ତିମାନ ତ ପୁଣି ପୂର୍ବଥର ଭଳି ଲୋବାନା ଗ୍ରହ ଆଡ଼କୁ ଦ୍ରୁତ ଭାବରେ ବଢୁଛି।
ରିସର୍ଚ୍ଚ ସେଣ୍ଟରରୁ ଆସିଥିବା ଖବର ଅନୁସାରେ ଶକ୍ତିମାନ ଜୟକାଲ ଦ୍ୱାରା ଛଡ଼ାଯାଇଥିବା 5ଟି ଧୂମକେତୁକୁ ନଷ୍ଟ କରିଦେଇଛନ୍ତି। ଆମର ଭରସା ଅଛି କି ଜୟକାଲ ଦ୍ୱାରା ଛଡ଼ାଯାଇଥିବା କମେଟ୍ ବିନାଶକକୁ ବି ଜଲ୍ଦି ନଷ୍ଟ କରିଦେବେ।
ଇଏ ସେଇ ଗ୍ରହ ଯୋଉଠି ଜୟକାଲ ପୃଥିବୀବାସୀଙ୍କୁ ରଖି ନିଜ ଗୋଲାମ କରିବାକୁ ଚାହୁଁଥିଲା। ଇଏ ହିଁ ସେଇ ଲୋବାନା ଗ୍ରହ ଯାହା ସହିତ ବିନାଶକ ଧକ୍କା ହେବ। ୟାକୁ ମୁଁ ନିଜ ସହିତ ସେତିକି ବେଳେ ନେଇପାରିବି ଯେତେବେଳେ ମୁଁ ୟାକୁ ୟା ସୂର୍ଯ୍ୟର ଗୁରୁତ୍ୱାକର୍ଷଣ ଠାରୁ ଦୂରକୁ ନେଇଯିବି। ଏବେ ମୋତେ ୟା ଚାରିପଟେ ବୁଲିବାକୁ ହେବ।
ଏ ଶକ୍ତିମାନ ତା ଚାରିପଟେ ଏମିତି ବୁଲୁଛନ୍ତି କାହିଁକି?
ଏବେ ଯାଏଁ ଲୋବାନା ଗ୍ରହ ତା ନିଜର ସୂର୍ଯ୍ୟ ବ୍ରାଇଟାର ଚାରିପଟେ ବୁଲୁଥିଲା। ଏବେ ଶକ୍ତିମାନ ଏମିତି କରିବାରୁ ଏ ଲୋବାନା ଗ୍ରହ ତା ସନ୍ ବ୍ରାଇଟା ଗ୍ରହର ଫୋର୍ସର ବାହାରକୁ ହେଇଯିବ।
ସେଥିରେ କ'ଣ ହବ ସାର୍?
ସେଥିରେ ଲୋବାନା ଗ୍ରହ ସୌରମଣ୍ଡଳର ବନ୍ଧନରୁ ମୁକ୍ତ ହେଇଯିବ, ତାର ଦିଗ ବଦଳିଯିବ।
ଓ ଗ୍ରେଟ୍! ଏ ତ ସତକୁ ସତ ନିଜ କକ୍ଷରୁ ହଟିଗଲା। ହେଲେ ଏ ଲୋବାନା ଗ୍ରହକୁ ପୃଥିବୀ ଆଡ଼କୁ କାହିଁକି ନେଇକି ଆସୁଛି?
ଏ ବିନାଶକ ପୃଥିବୀ ଆଡ଼କୁ ଯାଉଛି। ଇଏ ପୃଥିବୀ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ୟାକୁ ବିନାଶ କରିବାକୁ ହେବ।
ଇଏ ତ ବାସ୍ କିଛି ସହର ଧ୍ୱଂସ ହେଲା। ଯେତେବେଳେ ବିନାଶକ ପୃଥିବୀ ସହ ଧକ୍କା ହବ, ସେତେବେଳେ ତମେ ଏଇ ପୃଥିବୀ ଶେଷ ହଉଥିବାର ଦେଖିବ। ପାୱାର!
ସାର୍, ସାର୍, ସବୁ ଗାର୍ଡସ୍ ମାନେ ପଳେଇଲେଣି। ମୁଁ ବି ଯିବାକୁ ଚାହୁଁଛି। ଶେଷ ସମୟରେ ମାଆକୁ ଦେଖିବାକୁ ଚାହୁଁଛି। ଆଚ୍ଛା, ମୁଁ ଯାଉଛି ସାର୍।
ଯଦି ଆପଣମାନେ ବି ଯିବାକୁ ଚାହୁଁଛନ୍ତି ତ ନିଜ ନିଜ ପରିବାର ସହିତ ଦେଖା କରିବାକୁ ଯାଇପାରନ୍ତି। ମୁଁ ତ ଶେଷ ଯାଏଁ ଏଇଠି ରହି ଲଢ଼ୁଥିବି।
ନୋ ସାର୍, ମୁଁ ଶେଷ ସମୟ ଯାଏଁ ଏଇଠି ରହିବି।
ସାର୍, ମୁଁ ବି ଏଇଠି ଆପଣଙ୍କ ସହିତ ରହିବାକୁ ଚାହିଁବି।
ମୋତେ ବି ଶେଷ ସମୟରେ ମୋ ମା ସହ ଦେଖା କରିବାକୁ ଇଚ୍ଛା ଥିଲା। ହେଲେ ଆପଣମାନଙ୍କ ଦେଶପ୍ରେମ ଦେଖି ମୁଁ ବି ଏବେ ଏଇଠି ରହିବାକୁ ଚାହୁଁଛି।
I am very proud of you all. Thank you, thank you.
Sir, ଆମେ ଟିପିଏଫ୍ରୁ ଶକ୍ତିମାନଙ୍କ ଠିକଣା ଲଗେଇ ପାରିବା?
ନିହାତି ଲଗେଇ ପାରିବା।
ଶକ୍ତିମାନ ଲୋବାନା ଗ୍ରହକୁ ବିନାଶକ ଆଡ଼କୁ ଫୋପାଡ଼ି ଦେଲା। ଏବେ ନା ଲୋବାନା ଗ୍ରହ ବଞ୍ଚିବ ନା ବିନାଶକ।
ଅଭିନନ୍ଦନ ସାର୍, ଅଭିନନ୍ଦନ।
କଂଗ୍ରାଟ୍ସ।
ଶକ୍ତିମାନ ନାଇଁ।
Congratulations, congratulations Nisha, congratulations.
Congrats sir. ମୁଁ ଜାଣିଥିଲି, ମୁଁ ଜାଣିଥିଲି, ମୁଁ ଜାଣିଥିଲି ଶକ୍ତିମାନ ବଞ୍ଚେଇ ଦେବେ, ପୃଥିବୀକୁ ବଞ୍ଚେଇ ଦେବେ। ୟେସ୍, ମୁଁ ଆସିଛି sir. Okay, bye.
Bye bye, bye bye.
Research ସେଣ୍ଟରରୁ ମିଳିଥିବା ସୂଚନା ଅନୁସାରେ ଶକ୍ତିମାନ ଆଉ ଗୋଟେ ସୌରମଣ୍ଡଳରୁ ଲୋବାନା ଗ୍ରହକୁ ବିନାଶକ ସାମ୍ନାରେ ଯାଇକି ରଖିଦେଲା, ଯାହାକୁ ଆମେ ଆମ ଆଖି ସାମ୍ନାରେ ମଧ୍ୟ ଦେଖିପାରୁଛେ।
ଅନ୍ଧକାରର ସବୁ ଷଡ଼ଯନ୍ତ୍ର ସଫଳ ହେଲାନି, ସବୁ ଚେଷ୍ଟା ବେକାର। ଯୋଉଟା 6000 ବର୍ଷ ଆଗରୁ ଅନ୍ଧକାରର କବ୍ଜା ହେଇଥିଲା ଶକ୍ତିପୁଞ୍ଜ ଉପରେ, ତାକୁ ସତ୍ୟ ଛଡ଼େଇ ନେଇଯାଇଥିଲା ଶକ୍ତିପୁଞ୍ଜର ଗୋଟେ ଖଣ୍ଡ। ପୁଣି 6000 ବର୍ଷ ପରେ ଅନ୍ଧକାରର ଆଉଥରେ କବ୍ଜା ହେଲା, ସେତେବେଳେ ସତ୍ୟର ପ୍ରତିରୂପ ଶକ୍ତିମାନ ଛଡ଼େଇ ନେଇଗଲା। ଶକ୍ତିମାନ, ମତେ ମାଟିରେ ମିଶାଇବା ଚେଷ୍ଟାରେ ମାଟିରେ ମିଶି ଯାଇଥିଲା ସତ୍ୟ, ଆଉ ଏବେ ତତେ ମାଟିରେ ମିଶିବାକୁ ହବ। ଅନ୍ଧକାରର ପ୍ରଥମ ଲକ୍ଷ୍ୟ ହେଉଛି ତତେ ଶେଷ କରିବା, ଆଉ ଏ କାମ କରିବ ହଜାରେ ବର୍ଷ ତଳୁ ଶୋଇ ରହିଥିବା ମୋ ଗୁଲାମ ଡକୋଡ଼ା। ଡକୋଡ଼ା।
ଡାକୁଡ଼ା, ଡାକୁଡ଼ାକୁ ଉଠେଇବାର କାରଣ?
ଅନ୍ଧକାରର ଆବଶ୍ୟକତା।
ତମ ରାଜା ଆପଣ, ଅନ୍ଧକାର ସବୁବେଳେ ରହିଥାଉ।
ଯଦି ତୁ ଏମିତି ଶୋଇକି ରହିବୁ, ତାହେଲେ ଅନ୍ଧକାର ରହିପାରିବ ନାହିଁ।
ଡାକୁଡ଼ା ଥାଉ ଥାଉ ଏମିତି ଭୁଲ କେବେ ବି ହେଇପାରିବନି ତମରାଜ।
ମୁଁ ଜାଣିଛି, ସେଇଥିପାଇଁ ମୁଁ ତତେ ଉଠେଇବାକୁ ଆସିଛି ଡକୋଡ଼ା। ଗୋଟାଏ ଅଜଣା ବ୍ୟକ୍ତି ଶକ୍ତିମାନ, ଗୋଟାଏ କ୍ଷୁଦ୍ର ମଣିଷ ଅନ୍ଧକାରର ରାସ୍ତାରେ ବାଧକ ସାଜି ଠିଆ ହେଇଛି। ତାରି ପାଇଁ ଅନ୍ଧକାରର ଅବସ୍ଥା ଅତି ଖରାପ ହେଇପଡ଼ିଲାଣି।
ଗୋଟେ ସାମାନ୍ୟ ମଣିଷ ପାଇଁ ଅନ୍ଧକାରକୁ ବିପଦ, ଏ କେମିତି ସମ୍ଭବ?
ଏହାକୁ ସମ୍ଭବ କରିଛନ୍ତି ସୂର୍ଯ୍ୟାଂଶୀମାନେ, ସେ ଅଜଣା ବ୍ୟକ୍ତିକୁ ନିଜର ଶକ୍ତି ଦେଇ। ଇଏ ହେଉଛି ସେଇ ବ୍ୟକ୍ତି ଯାହାର ଜନ୍ମ ହିମତୁମ ଶିଖର ଉପରେ ହେଇଥିଲା, ଆଉ ଯାହାକୁ ମୁଁ ମାରିକି ଅମର ହେବାକୁ ଚାହୁଁଥିଲି। ହେଲେ ମୋ ଭାଗ୍ୟ ଖରାପ ଯୋଗୁଁ ସେ ମୋ ହାତରେ ନ ମରିକି ବଞ୍ଚିଗଲା। ଆଉ ସୂର୍ଯ୍ୟାଂଶୀ ଦ୍ୱାରା ଦିଆଯାଇଥିବା ଯୋଗ ବିଦ୍ୟାରୁ ସେ ଏତେ ଶକ୍ତି ହାସଲ କରିନେଲା ଯେ ଆଜି ସେ ଅନ୍ଧକାର ସହିତ ଟକ୍କର ଦଉଛି।
ଠିକ ଅଛି, ମୋ ପାଇଁ କ'ଣ ଆଦେଶ ଅଛି?
ଶକ୍ତିମାନର ଆତ୍ମା।
ତ କୋଉଠି ମିଳିବ ସିଏ?
ଅନ୍ଧକାର ଜାଣିନି ତା ଠିକଣା, ହେଲେ ଏତିକି ଜାଣିଛି ସେ ଗରିବଙ୍କ ସହାୟକ, ଆଉ ଅସୁବିଧା ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଶୀଘ୍ର ଚାଲି ଆସେ।
ବାସ୍, ଡାକୁଡ଼ା ବୁଝିଗଲା ମହାମହିମ, ତାକୁ କ'ଣ କରିବାର ଅଛି। ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିବ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ।
ଟେନସନ୍ ନେବାରେ କ'ଣ ଅଛି? ତୁ ଟେବୁଲ ହେଲେ ତ କ'ଣ ହେଲା, ତତେ ମହାନ ସଙ୍ଗୀତକାର ବନେଇ ପାରିବି ମୁଁ। ମହାନ ସଙ୍ଗୀତକାର ହେଇପାରିବୁ। ଶୁଣ, ଦେଖ, ଓ ଓ ଓ ଓ ଏମିତି ଟିକେ ଟିକେ ବ୍ରେକ୍ ନେଇଯାଉଛି ମୁଁ। ଟିକେ ସିଗାରେଟ ବ୍ରେକ୍ ନିଏ। ମୁଁ ଗୋଟେ ଗ୍ରେଟ୍ ଲୋକ ନା। ଦିଆସିଲି ଲଗେଇବି। ଆସିଯା, ଆସିଯା ଦିଆସିଲି। ଆରେ ରାଗି ଯାଇଛୁ କି? ଆରେ ତୁ ଟେନସନ୍ ନେନି। ହଁ, ଆରେ ମୋ ଡାର୍ଲିଂ କୁଆଡ଼େ ଗଲା ଭାଇ? ମଦ ଖତମ, ଡିଆସିଲି ବି ଖତମ। କ'ଣ କରିବି ମୁଁ? ମୋ ସିଗାରେଟ ପାଇଁ ମାଚିସ୍ ନାହିଁ। ଏ ଜଳିଗଲା, ଆରେ ଜଳିଗଲା। ଏ ଭାଇ, ଓ ଭାଇ, thank you, thank you ଭାଇ। ତମେ ତ ଲାଇଟର ଭାଇ, ଲାଇଟର ଡିସକାଉଣ୍ଟ, ଡିସକାଉଣ୍ଟ।
ଆରେ ବାପରେ! ଆଚ୍ଛା, ତାହେଲେ ଏମିତି ଦେଖାଯାଏ ଶକ୍ତିମାନ। ଏବେ ତତେ ଜଳେଇକି ପାଉଁଶ କରିଦେବ ଡାକୁଡ଼ା।
ଧୂମକେତୁ ବିନାଶକ ଏମିତି ଜୋରରେ ପୃଥିବୀ ଆଡ଼କୁ ଆସୁଥିଲା, ଯାହାଦ୍ୱାରା ପୃଥିବୀ ସହ ହବାକୁ ଯାଉଥିବା ତା ଧକ୍କାକୁ ରୋକିବା ନା କେବଳ ମୁସ୍କିଲ ବରଂ ଅସମ୍ଭବ ହେଇପଡ଼ିଥିଲା। ଆଉ ପୃଥିବୀର ପ୍ରତ୍ୟେକ ପ୍ରାଣୀଙ୍କର ବିଶ୍ୱାସ ଆସିଯାଇଥିଲା କି ଧୂମକେତୁ ବିନାଶକ ଦ୍ୱାରା ହବାକୁ ଯାଉଥିବା ପୃଥିବୀର ବିନାଶ ନିଶ୍ଚିତ। ଆଉ ସେଇ ସମୟରେ ସବୁଥରକ ପରି ମାନବଙ୍କ ରକ୍ଷକ ଶକ୍ତିମାନ ଅନ୍ତରୀକ୍ଷକୁ ଆସି ପୃଥିବୀକୁ ନଷ୍ଟ କରିବାକୁ ଯାଉଥିବା ବିନାଶକକୁ ନଷ୍ଟ କରି ପୃଥିବୀକୁ ବିନାଶରୁ ବଞ୍ଚେଇଦେଲା। ଆଉ ଏମିତି କରିକି ଶକ୍ତିମାନ ପୃଥିବୀକୁ ଗୋଟେ ନୂଆ ଜନ୍ମ ଦେଲା, ଯୋଉଥିପାଇଁ ପୃଥିବୀର ପ୍ରତ୍ୟେକ ପ୍ରାଣୀ ଶକ୍ତିମାନ ପାଖରେ କୃତଜ୍ଞ ଅଟନ୍ତି। ଆମେରିକାର ରାଷ୍ଟ୍ରପତି ନିଜ ଭାଷାରେ ଶକ୍ତିମାନକୁ ଏମିତି ଭାବରେ ପ୍ରଶଂସା କରି କହିଛନ୍ତି, ଶକ୍ତିମାନ ସତରେ ଏଇ ପ୍ରଶଂସାର ପାତ୍ର। ଆଉ ଏବେ ଆମେ ଆପଣଙ୍କ ସାମ୍ନାରେ ଆଣୁଛୁ ଶକ୍ତିମାନଙ୍କ ସହିତ ଜଡ଼ିତ ଏକ ନୂଆ ରହସ୍ୟ। ପୂର୍ବ ଭାରତର ସମୀକ୍ଷସୁ ବିଧାୟକ ମହମ୍ମଦ କାସିମ କାଜି ଦାବି କରିଛନ୍ତି ସିଏ ଶକ୍ତିମାନର ପିତାଙ୍କୁ ଜାଣିଛନ୍ତି। ପ୍ରସ୍ତୁତ ଅଛି ତାଙ୍କ ଘରେ ଥିବା ଆମ ବିଶେଷ ସମ୍ବାଦଦାତା ଇସ୍ମାଇଲ ଖାନଙ୍କର ତାଙ୍କ ସହିତ ହେଇଥିବା ବାର୍ତ୍ତା।
କାସିମ ସାର୍, କ'ଣ ଇଏ ହେଉଛନ୍ତି ଶକ୍ତିମାନଙ୍କ ପିତା ରଣଜିତ ସିଂ?
ଆଜ୍ଞା ହଁ, ଇଏ ହେଉଛନ୍ତି ଶକ୍ତିମାନଙ୍କର ବାପା। ୟାଙ୍କ ଛବି ମୁଁ ମୋ ଭାବନାରୁ ବନେଇଛି। ସିଏ ଏବେ ବିଲକୁଲ ଏମିତି ହିଁ ଦେଖାଯାଉଥିବେ, ମୋର ପୁରା ବିଶ୍ୱାସ ଅଛି।
ପୁଣି ସେଇ ରଣଜିତ ସିଂ।
ମମି, ମମି, ସେଇ ଦେଖ ଶକ୍ତିମାନଙ୍କର ଡାଡି। ହଁ, ସ୍ମାର୍ଟ ଅଛନ୍ତି ନା?
ହେଲେ ଆପଣ ଯୋଉ କାରାଡୁଙ୍ଗାର ଘଟଣା ଶୁଣେଇଲେ, ସେ ହିସାବରେ ସେ ଦୁର୍ଘଟଣା ପରେ ଆପଣ କେମିତି କହିପାରୁଛନ୍ତି ଯେ ରଣଜିତ ସିଂ ଏବେ ବି ବଞ୍ଚିଛନ୍ତି?
ସେ ବଞ୍ଚି ନଥିବେ ଏକଥା ମୁଁ କେମିତି କହିଦେବି? ଯେତେବେଳେ ଯାଏ ମଣିଷ କାହାର ମରିବା ଦେଖିନଥାଏ କି ତାକୁ ମୃତ୍ୟୁର ପ୍ରମାଣ ମିଳିନଥାଏ, ସେତେବେଳେ ଯାଏଁ ତାର ମରିବା କେମିତି ବିଶ୍ୱାସ କରିନେବି? ଜଣା ନାହିଁ କାହିଁକି ମୋତେ ଏବେ ବି ଲାଗୁଛି କି ମେଜର ସାର୍ ବଞ୍ଚିଛନ୍ତି, ଆଉ ଶକ୍ତିମାନଙ୍କୁ ବି ଖୋଜିବା ଦରକାର। ଏଥିପାଇଁ ମୁଁ ଏକ ଚିତ୍ର ଆଙ୍କିଛି, ଯାହା ଶକ୍ତିମାନଙ୍କୁ ତାଙ୍କୁ ଖୋଜିବା ପାଇଁ ସହଜ ହେବ।
ହେଲେ ଏବେ ଏବେ ଆପଣ କହିଲେ କି ଶକ୍ତିମାନ ବିରୋଧ କରୁଛନ୍ତି ଯେ ରଣଜିତ ସିଂ ତାଙ୍କ ବାପା ନୁହନ୍ତି ବୋଲି।
ହଁ ଆଜ୍ଞା, ପ୍ରଥମରୁ କହିଥିଲେ ସେ। ହେଲେ ଯେବେ ସେ ଦେଖିଲେ କି ମେଜର ସାରଙ୍କର ସହ ତାଙ୍କ ମୁହଁ ନୁହେଁ ଗୁଣ ବି ମିଶୁଛି, ତ ତାଙ୍କୁ ବିଶ୍ୱାସ ହେବାକୁ ଲାଗିଲା।
ଗୁଣ ଯେମିତିକି?
ଶକ୍ତିମାନଙ୍କର ବସିବା, କହିବା ସବୁକିଛି ବିଲକୁଲ ଯେମିତି ମେଜର ସାରଙ୍କର ପରି। ଏମିତିକି ମେଜର ସାରଙ୍କର ମାଉଥ ଅର୍ଗାନକୁ ଦେଖି ଶକ୍ତିମାନ ତାକୁ ବଜେଇବାକୁ ଲାଗିଲେ। ଆଉ ଆପଣ ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗିବ କି ଶକ୍ତିମାନ ମାଉଥ ଅର୍ଗାନରେ ସେଇ ସୁର ବଜେଇଥିଲେ ଯୋଉଟା ମେଜର ସାର୍ ବଜାଉଥିଲେ।
ସତରେ ଆଶ୍ଚର୍ଯ୍ୟର କଥା। ଆପଣ କହିବାର ମାନେ ଶକ୍ତିମାନ ବି ମାନିବାକୁ ଲାଗିଲେଣି ଯେ ସେ ରଣଜିତ ସିଂଙ୍କ ପୁଅ।
ତାଙ୍କୁ ମାନିବା ହିଁ ଦରକାର। ଆଉ ତାଙ୍କୁ ଲାଗୁଛି କି ସେ ମେଜର ସାର୍ଙ୍କର ପୁଅ ନୁହେଁ ବୋଲି ତାଙ୍କୁ ମେଜର ସାର୍ଙ୍କୁ ଖୋଜିବା ଦରକାର। ମେଜର ସାର୍ ମିଳିବା ପରେ ହିଁ ସତ ଜଣାପଡ଼ିଯିବ। ଯେବେଠାରୁ ଶକ୍ତିମାନ ମୋତେ କାରଡଙ୍ଗା ଜଙ୍ଗଲରୁ ବଞ୍ଚେଇଛନ୍ତି, ମୋର ତାପରେ ତାଙ୍କ ସହ ଆଉ ଦେଖା ହେଇନି। ମୋତେ ଜଣା ବି ନାହିଁ ସେ କୋଉଠି ରହୁଛନ୍ତି। ହେଲେ ପ୍ରୋଗ୍ରାମ ଜରିଆରେ ମୁଁ ଶକ୍ତିମାନଙ୍କୁ ଅନୁରୋଧ କରୁଛି କି ସେ ଜଲ୍ଦିରୁ ଜଲ୍ଦି ମେଜର ସାର୍ଙ୍କୁ ଖୋଜି ବାହାର କରନ୍ତୁ। ଆଉ ଯଦି ହେଉଛି ତ ମୋତେ ସେ ଘରକୁ ଆସି ଦେଖା କରନ୍ତୁ। ମୁଁ ମେଜର ସାର୍ଙ୍କ ବିଷୟରେ ଆଉ ମଧ୍ୟ କିଛି କହିବି। ମୋ ଠିକଣା ହେଉଛି ଦ୍ୱିତୀୟ କୋଠା, ଗଳି ନମ୍ବର 13, ପୀରଗଞ୍ଜ ମହଲ।
ଆଶା ଅଛି ଶକ୍ତିମାନ ଆପଣଙ୍କ କଥା ନିହାତି ଶୁଣିଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣଙ୍କଠୁ ମୁଁ ବିଦାୟ ନେଉଛି। ଖୁଦା ହାଫିଜ।
ଖୁଦା ହାଫିଜ।
ମୋହମ୍ମଦ କାସିମ କାଜୀ।
ମମି, ଝରକାର ପର୍ଦ୍ଦା ଆପେ ଆପେ କାହିଁକି ଜଳିଲା?
ଏବେ ତୁ ମରିବୁନି ଶକ୍ତିମାନ, ଶୈତାନ ବନିବୁ ଶୈତାନ। ଏବେ ତତେ ଶୈତାନ ବନିବା ପାଇଁ ବାଧ୍ୟ କରିବ ତୋର ବାପା ରଞ୍ଜିତ ସିଂ। ତୁ ଅନ୍ଧାରର ଗୁଲାମ ବନିବୁ ଶକ୍ତିମାନ, ଅନ୍ଧାରର ଗୁଲାମ।
ଶକ୍ତିମାନଙ୍କର ବସିବା, କହିବା ସବୁକିଛି ବିଲକୁଲ ଯେମିତି ମେଜର ସାର୍ଙ୍କର ପରି। ଶକ୍ତିମାନଙ୍କର ବସିବା, କହିବା ସବୁକିଛି ବିଲକୁଲ ଯେମିତି ମେଜର ସାର୍ଙ୍କର ପରି, ବିଲକୁଲ ଯେମିତି ମେଜର ସାର୍ଙ୍କର ପରି। ଆପଣ ନିଶ୍ଚିନ୍ତ ମେଜର ସାର୍ଙ୍କର ପୁଅ ନା?
ମୁଁ ସିଏ ନୁହଁ ଯେଉଁଟା ଆପଣ ଭାବୁଛନ୍ତି।
ତାହେଲେ ଆପଣ କିଏ?
ଶକ୍ତିମାନ। ଦୁନିଆରେ ସମସ୍ତେ ମୋତେ ଏଇ ନାଁରେ ଜାଣନ୍ତି। ଆଉ ମୋ ବାପାଙ୍କ ନାଁ ରଞ୍ଜିତ ସିଂ ନୁହଁ, ତାଙ୍କ ନାଁ ପଣ୍ଡିତ ବିଦ୍ୟାଧର ଶାସ୍ତ୍ରୀ।
ଅସମ୍ଭବ। ଏହାକୁ ବଜେଇବ?
ଆଜ୍ଞା?
ହଁ, ଗୋଟେ ଥର ବଜାଅ ନା। ହଁ, ସେମିତି, ବିଲକୁଲ ହିଁ ସେମିତି। ଆପଣ ଜାଣିଛନ୍ତି ମାଉଥ ଅର୍ଗାନ କାହାର?
କାହାର?
ମେଜର ସାର୍ଙ୍କର। ଆଉ ଏ ସ୍ୱର ବି ବିଲକୁଲ ତାଙ୍କ ସ୍ୱର ପରି, ଯୋଉଟା ସବୁବେଳେ ମେଜର ସାର୍ ବଜାଉଥିଲେ।
ଇଏ କ'ଣ କହୁଛନ୍ତି ଆପଣ?
ହଁ, ଏବେ କୁହ, ଯଦି ଆପଣ ମେଜର ସାର୍ଙ୍କ ପୁଅ ନୁହଁ ତ କେମିତି ଜାଣିପାରିଲେ ସ୍ୱର ବିଷୟରେ? କହିପାରିବେ? କୁହନ୍ତୁ, କୋଉଠୁ ଶିଖିଲେ ଏ ସୁର? କାହାଠୁ ଶିଖିଲେ ଏ ସ୍ୱର?
କାହାଠୁ ନୁହଁ, କାହାଠୁ ନୁହଁ, ବରଂ ଆଜି ପୂର୍ବରୁ ତ ମୁଁ ମାଉଥରଗନକୁ କେବେ ବି ଛୁଇଁ ନାହିଁ। ଜଣା ନାହିଁ କାହିଁକି ୟାକୁ ଦେଖି ମୋତେ ବହୁତ ଇଚ୍ଛା ହେଉଛି ଯେ ମୁଁ ୟାକୁ ବଜେଇବି।
ତାହେଲେ ଆପଣ ସେଇ ସୁର କାହିଁକି ବଜେଇଲେ ଯୋଉଟା ମେଜର ସାର୍ ବଜାଉଥିଲେ?
ଇଏ ଗୋଟେ ସଂଯୋଗ ହେଇଥାଇପାରେ।
ନା, ଏ କିଛି ଆକ୍ସିଡେଣ୍ଟ ନୁହେଁ। ଏ ସୁର ଆପଣ ଆଗରୁ କେବେ ଶୁଣିଥିଲେ କି?
ନା।
ତାହେଲେ ଏ ସୁର ଆପଣଙ୍କ ମୁଣ୍ଡକୁ କ'ଣ ପାଇଁ ଆସିଲା?
ହଁ, ମୋ ମୁଣ୍ଡରେ ସ୍ୱର କେମିତି ଆସିଲା ଜଣା ନାହିଁ। ମୁଁ କହିଲି ନା, ଏ ସୁର ମୋ ଦ୍ୱାରା ଆପେ ଆପେ ବାଜିଗଲା।
ଆପେ ଆପେ ନୁହଁ ପୁଅ, ଏ ମେଜର ସାର୍ଙ୍କର ରକ୍ତର ପ୍ରମାଣ। ମୋ କଥା ମାନ, ଆପଣ ତାଙ୍କର ହିଁ ପୁଅ। ଏଇଟା ମେଜର ସାର୍ଙ୍କ ରକ୍ତର ପ୍ରମାଣ। ଆପଣ ବିଶ୍ୱାସ କରନ୍ତୁ, ଏଇଟା ମେଜର ସାର୍ଙ୍କ ରକ୍ତର ପ୍ରମାଣ। ଆପଣ ବିଶ୍ୱାସ କରନ୍ତୁ।
Good morning.
ଆପଣ କାଲି ଆସିବେ।
ଆରେ ଆରେ, କବାଟ କାହିଁକି ବନ୍ଦ କରିଦେଲ ଗଙ୍ଗାଧର?
ଗୁଡ୍ ମର୍ଣ୍ଣିଂ ଅର୍ଥାତ୍ ସୁପ୍ରଭାତ। ସକାଳୁ ସକାଳୁ ପ୍ରାତଃକାଳକୁ କୁହାଯାଏ। ଏବେ ପ୍ରାତଃକାଳ ବିତିଗଲାଣି, ଏଥିପାଇଁ ସୁପ୍ରଭାତ କହିବାକୁ ଆପଣ କାଲି ଆସନ୍ତୁ। ଧନ୍ୟବାଦ, ନମସ୍କାର।
ଆରେ, ତୁମେ କବାଟ କାହିଁକି ବାରମ୍ବାର ବନ୍ଦ କରୁଛ?
ମୁଁ ତାକୁ ଏଥିପାଇଁ ବନ୍ଦ କରୁଥିଲି ଯେ ଆପଣ ମୋ ଘରକୁ ଆସିଛନ୍ତି ତ ଆପଣଙ୍କୁ ମୋ ଘର ଠିକଣା କିଏ ଦେଲା?
ସିଧା କଥା ଗଙ୍ଗାଧର, ମୁଁ ଆମ ଅଫିସକୁ ଫୋନ କଲି, ଆଡ୍ରେସ ଆଣିଲି ଆଉ ଚାଲି ଆସିଲି।
ମୁଁ ତ ଭୁଲି ଯାଇଥିଲି, ଆପଣ ତ ବହୁତ ଚାଲାକ, ସବୁ ଜିନିଷର ସର୍ଟକଟ୍ ଖୋଜି ନିଅନ୍ତି। ଠିକ ଅଛି, ଆପଣ ତ ଭିତରକୁ ଆସିଯାଇଛନ୍ତି, ଆହୁରି ଭିତରକୁ ଆସିଯାଆନ୍ତୁ। ଆପଣ ସଶରୀରେ ଆସନ୍ତୁ ଆଉ ମୋ ଫଳ ଟୋକେଇ ସହ ବସିଯାଆନ୍ତୁ, ବସିଯାଆନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ। ମୁଁ ଟିକେ ବ୍ରେକଫାଷ୍ଟ କରୁଥିଲି, କ୍ଷୀର ପିଇବାକୁ ଯାଉଥିଲି। ଆପଣ କ୍ଷୀର ପିଇବେ କି?
ଏତେ ଛୋଟ କ୍ଷୀର ଗ୍ଲାସ, ତମକୁ ୟାଠୁ ଛୋଟ ମିଳିଲାନି?
ଛୋଟ? ଇଏ କ'ଣ ଆପଣଙ୍କୁ ଛୋଟ ଲାଗୁଛି?
ଗଙ୍ଗାଧର, ତମେ ଏତେ କ୍ଷୀର ପିଉଛ?
ଓହୋ, ଏତେ ଗୁଡ଼େ କ୍ଷୀର! ଆରେ ଦେବୀ, ଏ ତ କିଛି ବି ନୁହଁ। ଛୋଟବେଳେ ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ଛୋଟ ଥିଲି ଯେତେବେଳେ ଛୋଟ ଥିଲି ନା, ସେତେବେଳେ ବାଲ୍ଟିଏ କ୍ଷୀର ପିଇ ଦେଉଥିଲି।
ଓ ମାଇ ଗଡ୍!
ଛାଡ଼ନ୍ତୁ, ଏବେ କୁହନ୍ତୁ, ସକାଳୁ ସକାଳୁ ଆପଣ ଏଠିକି ଆସିବାର କଷ୍ଟ କାହିଁକି କଲେ?
କାହିଁକି ନା ମତେ ତମର ଚିନ୍ତା ହଉଥିଲା। ଆଚ୍ଛା, ଏକଥା କହିଲ, ତମେ ବଞ୍ଚିଗଲ କେମିତି?
ବଞ୍ଚିଗଲି କେମିତି?
ଏତେ ଆଉ ଭାଉ ଖାଉନି। ମତେ ଶକ୍ତିମାନ ନିଜେ କହିଲେ ଯେ ସେ ନିଜେ ହିଁ ତମକୁ ବଞ୍ଚେଇଛନ୍ତି।
କଣ, ମତେ ଶକ୍ତିମାନ ଭାଇ ବଞ୍ଚେଇ ଦେଲେ?
ହଁ, କାଇଁ ତମକୁ ଜଣା ନାହିଁ?
ନା। ଆରେ ମତେ ଯେତେବେଳେ ସେ ଗାର୍ଡ ଅନ୍ତରୀକ୍ଷ ଯାନରୁ ଉଠେଇକି ବାହାରକୁ ଫୋପାଡ଼ି ଦେଲା ନା, ସେତେବେଳେ ମୁଁ ଚେତାଶୂନ୍ୟ ହୋଇଯାଇଥିଲି। ଯେତେବେଳେ ମୁଁ ଆଖି ଖୋଲିଲି ନା, ମୁଁ ଏଠି ନିଦରେ ପଡ଼ିଥିଲି।
ଗଙ୍ଗାଧର, ତମର ସତରେ କିଛି ମନେ ନାହିଁ?
ନାଇଁ ନାଇଁ ନାଇଁ, କିଛି ବି ମନେ ନାହିଁ ମୋର।
ହଁ, ଜାଣିଛ, ଗୋଟେ ଭଲ ନ୍ୟୁଜ୍ ପ୍ରମାଣ ହେଇପାରିଥାନ୍ତା ଯେ ଶକ୍ତିମାନ ଗଙ୍ଗାଧରକୁ ବଞ୍ଚେଇ ପୃଥିବୀକୁ କିପରି ନେଇକି ଆସିଲେ।
ମୁଁ ଦୁଃଖିତ ନିଶା ଦେବୀ, ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ଆପଣଙ୍କ ହାତରୁ ପୁରା ଖସିଗଲା।
ଛାଡ଼, ତମର ଯଦି ମନେ ନାହିଁ କିଛି କଥା ନାହିଁ, ମୁଁ ଶକ୍ତିମାନଠୁ ପଚାରି ନେବି। ଏବେ ତମେ ଜଲ୍ଦି ରେଡି ହେଇଯାଅ।
ରେଡି ହେଇଯିବି, ହେଲେ କ'ଣ ପାଇଁ?
କାଇଁ, ତମେ ଟିଭିରେ ମହମ୍ମଦ କାସିମ କାଜିଙ୍କ ଇଣ୍ଟରଭ୍ୟୁ ଦେଖିନ?
ଦେଖିଥିଲି, ହେଲେ ଆପଣ କେମିତି ଦେଖିନେଲେ? ସେ ତ ଟିଭିରେ ଏବେ ଏବେ ଦେଖାଉଥିଲେ।
ତମେ ଓଡ଼ିଆ ନ୍ୟୁଜ୍ ଦେଖିଥିବ, ମୁଁ ହିନ୍ଦୀ ନ୍ୟୁଜ୍ ଗୋଟେ ଘଣ୍ଟା ଆଗରୁ ଦେଖିଛି, ଆଉ ଦେଖିକି ତମ କଥା ଚିନ୍ତା ହେଲା। ଏବେ ତମେ ଜଲ୍ଦି ରେଡି ହୁଅ, ମହମ୍ମଦ କାସିମ କାଜିଙ୍କ ଘରକୁ ଯିବାର ଅଛି। ଶକ୍ତିମାନ ସେଠିକି ଆସିବେ। ଗଙ୍ଗାଧର, ଶକ୍ତିମାନଙ୍କୁ ଇଣ୍ଟରଭ୍ୟୁ ନେବାର ଇଏ ଗୋଟେ ଭଲ ସୁଯୋଗ ମିଳିଛି।
ହେଲେ ମତେ ତ ସେଠିକି ଶକ୍ତିମାନ ହେଇଯିବାର ଅଛି, ମୁଁ ଏବେ ଯିବି କେମିତି? ଆରେ ହଁ ଦେବୀ, ଏଇଟା ତ ବହୁତ ବଢିଆ ସୁଯୋଗ। ତାହେଲେ ମୁଁ ଯଦି ଆପଣଙ୍କ ସହିତ ଚାଲିଗଲି ନା, ତାହେଲେ ଶକ୍ତିମାନ ଭାଇଙ୍କର ଇଣ୍ଟରଭ୍ୟୁ କେମିତି ନେବେ?
କାହିଁକି?
ନା, ମୋର କହିବାର ଅର୍ଥ ଏଇଆ ଯେ ମୁଁ ଆଉ ଶକ୍ତିମାନ ଭାଇ ଏକାଠି କେମିତି ରହିପାରିବା?
ତମ କହିବାର ଅର୍ଥ କ'ଣ?
ନା, ମୋର କହିବାର ଅର୍ଥ ଏଇଆ ଯେ ମୋତେ କିଛି ଅତ୍ୟନ୍ତ ଜରୁରୀ କାମରେ ଯିବାର ଅଛି, ଏଥିପାଇଁ ଶକ୍ତିମାନ ଭାଇଙ୍କ ଇଣ୍ଟରଭ୍ୟୁ ପାଇଁ ମୁଁ ଆପଣଙ୍କ ସହିତ ଯାଇପାରିବିନି। ଏମିତି କରନ୍ତୁ, ଆପଣ ଏକା ଚାଲିଯାଆନ୍ତୁ।
ଇଏ କେମିତି ହେଇପାରିବ ଗଙ୍ଗାଧର? ମୁଁ ଚାହୁଁଛି ଯେ ଶକ୍ତିମାନଙ୍କ ସହିତ ଗୋଟେ ଫଟୋ ଉଠେଇବି।
ଫଟୋ ଉଠେଇବି? ଆପଣ ଆଉ ଶକ୍ତିମାନ ଭାଇଙ୍କର ଫଟୋ ଉଠେଇବି ମୁଁ? ନାଇଁ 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 ନାଇଁ, ଇଏ ଅସମ୍ଭବ ହେଇପାରିବନି।
ହେଲେ କାହିଁକି?
ଆରେ ମୁଁ ଭଲା ଶକ୍ତିମାନ ଭାଇଙ୍କର ଫଟୋ କେମିତି ଉଠେଇ ପାରିବି? ମୁଁ ଆଜି ଯାଏ ତାଙ୍କର ଗୋଟେ ବି ଫଟୋ ଉଠେଇ ପାରିଲିନି। ଏଇ କଥାକୁ ନେଇକି ଗୀତା ଦେବୀ ମୋ ଉପରେ ଭାରି ରାଗନ୍ତି।
ସେଇଟା ଗୀତାଙ୍କ ଭାଗ୍ୟ ପାଇଁ ହେଲା। ତାଙ୍କ ଭାଗ୍ୟରେ ନଥିଲା ଶକ୍ତିମାନଙ୍କ ସହିତ ଫଟୋ ଉଠେଇବା। ହେଲେ ଆଜି ତମେ ଦେଖିବ, ତମେ ନିଶ୍ଚୟ ଆଜି ମୋ ଫଟୋ ଉଠେଇବ ଶକ୍ତିମାନଙ୍କ ସହ।
ନାଇଁ ନାଇଁ ନିଶା ଦେବୀ, ମୁଁ
ହଁ ଗଙ୍ଗାଧର, ଉଠ ଉଠ ଉଠ, ଚାଲ ଜଲ୍ଦି ରେଡି ହୁଅ ଯା।
ହେଲେ ମୁଁ
ନାଇଁ, କିଛି ନାଇଁ, ତମକୁ ମୋ ସାଙ୍ଗେ ମହମ୍ମଦ କାସିମ କାଜିଙ୍କ ଘରକୁ ଯିବାକୁ ପଡିବ, ବୁଝିଲ? ଚାଲ ଚାଲ, ଯାଅ, ରେଡି ହୁଅ।
ଠିକ ଅଛି, ସାହସର ସହିତ ସବୁ ସାମ୍ନା କରିବି ମୁଁ।
ସାହସ? ଆରେ ଗଙ୍ଗାଧର, ସାହସରୁ ମୋର ମନେ ପଡିଲା, ସେ ତମେ ଜୟକାଲକୁ ଯୋଉ ପ୍ରଶ୍ନ ପଚାରିଥିଲ ନା, କଣ ଥିଲା ସେଇଟା? ଗୋଟେ ସାହସୀ, ତମେ କୁହ ନା।
ଜଣେ ସାହସୀ ଏମିତି ବୀର, ଗୀତ ଗାଇକି ମାରିଲେ ତୀର।
ହଁ, ୟାର ଉତ୍ତର କଣ ଥିଲା?
ଆରେ ଆପଣଙ୍କୁ ଏଯାଏ ୟାର ଉତ୍ତର ମିଳିଲାନି? ଏତେ ସହଜ ଉତ୍ତର ଆପଣଙ୍କୁ ଏଯାଏ ମିଳିଲାନି?
ନାଇଁ, ମିଳିଲାନି, ତମେ କୁହ।
କହିବି?
ହଁ। ଇଏ କଣ କରୁଛ?
ଉତ୍ତର ଦଉଛି।
ତମେ ଉତ୍ତର ଦଉଛ ନା ମଶା ମାରୁଛ?
ଆରେ ଇଏ ତ ଉତ୍ତର ନିଶା ଦେବୀ। ଜଣେ ସାହସୀ ଏମିତି ବୀର, ଗୀତ ଗାଇକି ମାରେ ତୀର।
ମଶା? ଏତେ ସହଜ ଉତ୍ତର।
ସବୁବେଳେ ସହଜ ପ୍ରଶ୍ନର ଉତ୍ତର ଖୋଜିବା କଷ୍ଟ ହୋଇଥାଏ ନିଶା ଦେବୀ।
You are right.
ଏବେ ଜଣା ନାହିଁ ରଣଜିତ ସିଂଙ୍କ ପ୍ରଶ୍ନର ଉତ୍ତର ବାହାରିବ କି ନାହିଁ।
ଆରେ ତମେ ଏପର୍ଯ୍ୟନ୍ତ ଛିଡ଼ା ହେଇଛ, ଯାଅ ଯାଇକି ରେଡି ହେଇଯାଅ।
ହଁ ହଁ ହଁ, ଏ ତ ପୁରା ପଛରେ ପଡ଼ିଯାଇଛନ୍ତି।
ଏବେ ରଞ୍ଜିତ ସିଂ ତୋ ପାଇଁ ସତରେ ଗୋଟିଏ ଦ୍ୱନ୍ଦ୍ୱ ବନିଯିବ ଶକ୍ତିମାନ।
ଏ ଖୋଦା, ଆପଣ ମେଜର ସାର୍, ଆପଣ ସତରେ କ'ଣ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ?
ମୁର୍ଦାର କେବେ ହେଲେ ସାମ୍ନାରେ ଠିଆ ହେଇ କଥା ହୁଅନ୍ତିନି। ମୁଁ ତମ ସାମ୍ନାରେ ପୁରା ଜୀବିତ ହେଇ ଠିଆ ହେଇଛି।
ମୋର ବିଶ୍ୱାସ ଥିଲା, ମୋର ପୁରା ବିଶ୍ୱାସ ଥିଲା କି ମେଜର ସାର୍ ଆପଣ ବଞ୍ଚିଛନ୍ତି। ଏଥିପାଇଁ ମୁଁ ଆପଣଙ୍କ ଚିତ୍ର ଆଙ୍କିଥିଲି ଶକ୍ତିମାନଙ୍କୁ ଦେଖେଇବା ପାଇଁ, ଯାହାଫଳରେ ସେ ଆପଣଙ୍କୁ ଖୋଜି ବାହାର କରିବେ। ହଁ, ଆପଣଙ୍କୁ ଜଣାଅଛି ଶକ୍ତିମାନ ଆପଣଙ୍କର ହିଁ ପୁଅ। ପୁରାପୁରି ଆପଣଙ୍କ ଲକ୍ଷଣ, ଆପଣଙ୍କ ପରି ଦୁନିଆକୁ ସାଥ ଦଉଛି। ସାରା ଦୁନିଆ ତାକୁ ଭଗବାନ କହୁଛି, ଭଗବାନ।
ଏହା ହିଁ ଅବଶୋଷର କଥା।
ଆଜ୍ଞା?
ରାକ୍ଷସର ପୁଅ କେବେ ବି ଦେବତା ହେଇପାରିବନି। ତାକୁ ରାକ୍ଷସ ହିଁ କହିବା ଉଚିତ।
ରାକ୍ଷସ?
ହଁ, ରାକ୍ଷସ। ଶକ୍ତିମାନକୁ ରାକ୍ଷସ କରିବା ପାଇଁ ଏଠିକି ଆସିଛି ମୁଁ। ଏହା ହିଁ ଅନ୍ଧାରକୁ ଦରକାର।
ସାର୍, ଇଏ ଆପଣ କ'ଣ କହୁଛନ୍ତି?
ଏଇଟା ଯେ ଶକ୍ତିମାନକୁ ରାକ୍ଷସ କରିବା ପାଇଁ ଅନ୍ଧାରର ଆବଶ୍ୟକ ଅଛି।
ସାର୍, ୟା କେମିତି କହିପାରୁଛନ୍ତି ଆପଣ? ଆରେ ଆପଣ ତ ସତ ପାଇଁ ଜୀବନ ଦଉଥିବା ସିପାହୀ।
ସେ ସତ୍ୟର ପ୍ରତୀକ ରଣଜିତ ସିଂ ତ ବର୍ଷେ ଆଗରୁ କାରଡୁଙ୍ଗାର ସେ ଜଙ୍ଗଲରେ ମରିସାରିଥିଲା। ଏବେ ତ କେବଳ ରାକ୍ଷସ ରଣଜିତ ସିଂ ବଞ୍ଚିଛି, ଯାହାର ଲକ୍ଷ୍ୟ ପୁରା ଦୁନିଆକୁ ରାକ୍ଷସର ନିଆଁରେ ଜାଳିବା। ଯାହାଦ୍ୱାରା ଅନ୍ଧକାର ଆହୁରି ବ୍ୟାପି ଯାଇପାରିବ।
ଏ ଖୋଦା, ଏ ରଞ୍ଜିତ ସିଂ ନୁହଁ। ରଞ୍ଜିତ ସିଂ କେବେ ବି ଶୈତାନ ହେଇପାରିବନି। ଯଦି ଏ ରଞ୍ଜିତ ସିଂ କ'ଣ ସତରେ ଏ ଦୁନିଆରୁ ସତର ଭାର ଶେଷ ହେବାକୁ ଲାଗିଲାଣି?
ମୋ ପୁଅ ଶକ୍ତିମାନରୁ ରାକ୍ଷସ ହବା ମାତ୍ରକେ ଏ ଦୁନିଆରୁ ସତ୍ୟ ସବୁଦିନ ପାଇଁ ଲୋପ ହେଇଯିବ।
ନାଇଁ ମେଜର ରଞ୍ଜିତ ସିଂ ଏମିତି ହେଇପାରିବେନି। ଇଏ କେବେ ବି ହବନି। ଶକ୍ତିମାନ କେବେ ବି ଶୈତାନ ବନିପାରିବନି, କେବେ ନୁହଁ।
ଯଦି ରଣଜିତ ସିଂ ରାକ୍ଷସ ହେଇପାରିଲା, ତାହେଲେ ରଣଜିତ ସିଂର ପୁଅ ଶକ୍ତିମାନ କ'ଣ ପାଇଁ ରାକ୍ଷସ ହେଇପାରିବନି?
ନା, ମେଜର ରଞ୍ଜିତ ସିଂ ଏମିତି ହେଇପାରିବେନି। ଏ କେବେ ବି ହେଇପାରିବନି। ଶକ୍ତିମାନ କେବେ ବି ଶୈତାନ ବନିପାରିବନି, କେବେ ନୁହଁ।
ମମି, ମମି, ଇଏ ତ ଜେଜେବାପାଙ୍କ ପେଣ୍ଟିଂ ବାଲା ସାଙ୍ଗ ରଞ୍ଜିତ ସିଂ।
ଶକ୍ତିମାନକୁ ମୁଁ ଭଲ ଭାବରେ ଜାଣିଛି। ତୋ ଭିତରେ ଥିବା ସଚୋଟତା ମରିଯାଇଛି, ହେଲେ ଶକ୍ତିମାନ ସତର ଗୋଟେ ଉଦାହରଣ। ଆରେ ତୁ କ'ଣ ତାକୁ ଶୈତାନ ବନେଇବୁ? ବରଂ ସେ ତୋ ଭିତରେ ଲୁଚିଥିବା ଶୈତାନକୁ ଶେଷ କରିଦେବ, ଶେଷ କରିଦେବ ସେ।
ଆଉ ୟା ପୂର୍ବରୁ ତୁ ଶେଷ ହେଇଯିବୁ ମୋରି ହାତରେ।
ନା ମେଜର, ମେଜର ସାର୍, ନା।
ହ୍ୟାଲୋ।
Inspector Kazi here.
ଆପଣ ଜଲ୍ଦି ଆସିଯାଆନ୍ତୁ, ରଞ୍ଜିତ ସିଂ ଘରକୁ ପଶି ଆସିଛନ୍ତି। ଅବୁଙ୍କ ଜୀବନ ବିପଦରେ ଅଛି। ହଁ।
ନା ମେଜର ସାର୍, ରହିଯାଆନ୍ତୁ। ନା ନା ନା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ,
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ବଞ୍ଚାଅ, ବଞ୍ଚାଅ,
ରଞ୍ଜିତ ସିଂ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି। କିଏ ବଞ୍ଚାଅ, ବଞ୍ଚାଅ, କିଏ ବଞ୍ଚାଅ, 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 କେହି ବଞ୍ଚାଅ।
କଣ ହେଲା? କଣ ହେଲା? ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଆରେ ଲିଭାଅ, ନିଆଁକୁ ଲିଭାଅ, ନିଆଁ ଲାଗିଯାଇଛି।
ସବିନା ଭଉଣୀ, ଏ ନିଆଁ କେମିତି ଲାଗିଲା?
ଶକ୍ତିମାନର ବାପା ରଞ୍ଜିତ ସିଂ ଏଇ ନିଆଁଟା ଲଗେଇ ଦେଇଛନ୍ତି। ସେ ଛୁଇଁବାରୁ ସବୁ ଜିନିଷ ଜଳିବାକୁ ଲାଗୁଛି।
ଆରେ ଆରେ, ଇଏ କେମିତି ହେଇପାରିବ? ଇଏ କେମିତି ହେଇପାରିବ? ଆରେ ଦେଖ ଦେଖ ଦେଖ, କେମିତି ଜଳି ଯାଉଛି ଦେଖ। ଏ ଭିତରୁ କିଏ ବାହାରିଲା?
ଆରେ, ଇଏ ହିଁ ସେଇ ରଞ୍ଜିତ ସିଂ ଯିଏ ଆମ ଘରେ ନିଆଁ ଲଗେଇଛନ୍ତି।
ଆରେ, ଇଏ ଛୁଇଁବା ମାତ୍ରେ ତ ନିଆଁ ଲାଗିଗଲା।
ପଳାଅ, ପଳାଅ, ଏଇଠୁ ପଳାଅ, ପଳେଇ ଚାଲ, ପଳେଇ ଚାଲ,
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆରେ, କଣ ହେଲା ଚାଳକ ଭାଇ?
ସରି ସାର୍, ଗାଡ଼ିରୁ ପେଟ୍ରୋଲ ସରିଗଲା। ସକାଳୁ ଜଲ୍ଦି ବାହାରିଲି ତ ସେଥିପାଇଁ ପେଟ୍ରୋଲ ପକେଇବା ଭୁଲିଗଲି।
ଆଇଁ।
ଓହୋ, ଆମକୁ ପ୍ରଥମରୁ ଡେରି ହେଇଗଲାଣି ଗଙ୍ଗାଧର, ଚାଲ ଆଉ ଗୋଟେ ଟ୍ୟାକ୍ସିରେ ଯିବା।
ପେଟ୍ରୋଲ ବି ଭରୁନାହାନ୍ତି ଠିକ ସମୟରେ ଆପଣମାନେ।
କ୍ଷମା କରିବେ ଭାଇ।
ଜଣା ନାହିଁ ଏ ପେଟ୍ରୋଲର ଦର ବଢ଼ିବାର ପ୍ରୋବ୍ଲେମ ନା ୟାଙ୍କ ମନ ରଖିବାର ଶକ୍ତିର ପ୍ରୋବ୍ଲେମ। ଏବେ ଚାଳକ ମହାଶୟ, ଧକ୍କା ଲଗେଇ ସାଇଡରେ ଲଗାନ୍ତୁ, ସାଇଡରେ।
ହେଇ ଦେଖ, ଏବେ ତ ଟ୍ୟାକ୍ସି ବି କୋଉଠି ମିଳୁନି। ନିଜ କାର ହେଇଥିଲେ କେତେବେଳୁ ପହଞ୍ଚି ସାରନ୍ତେଣି। ଆରେ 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 ଆରେ, ମୋ ପର୍ସ ନେଇ ପଳେଇଲା।
ପଳଉଛି? ବାह, କଣ ଦୌଡୁଛି, କଣ ଦୌଡୁଛି! ଉତ୍ତମ, ଅତି ଉତ୍ତମ।
ଆରେ ହେଲେ ମୋ ପର୍ସ।
ଆରେ ଦେବୀ, ସେ କଣ ଦୌଡୁଛି ଆଜ୍ଞା! ତାକୁ ତ ଅଲିମ୍ପିକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ଉଚିତ। ଆରେ ବା, କି ବଢିଆ ବୁଲିଲା!
ଗଙ୍ଗାଧର, ସେ ମୋ ପର୍ସ ନେଇ ପଳେଇଲା।
ଆପଣଙ୍କ ପର୍ସ ନେଇ ପଳେଇଲା? ପ୍ରଥମରୁ କାହିଁ କହିଲେନି ଆପଣ?
ଯାଅ, ଜଲ୍ଦି ଧର ତାକୁ।
ଯାଉଛି। ହେଲେ ରୁହନ୍ତୁ, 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 ଆପଣ ଏଇଠି ରୁହନ୍ତୁ, ମୁଁ ତାକୁ ସ୍ୱୟଂ ଯାଇ ଧରିକି ଆଣୁଛି। ମୁଁ ମୋ ଗାଁରେ ସର୍ବଶ୍ରେଷ୍ଠ ଧାବକ ଥିଲି।
ଭଗବାନ!
ଆପଣ ଦେଖିବେ, ମୁଁ ଦ୍ରୁତ ଗତିରେ ଯିବି ଆଉ ତାକୁ ଧରିକି ନେଇ ଆସିବି। ହାଇ ଗଲି, ଦେଖନ୍ତୁ, ଖେଳ ଆରମ୍ଭ।
ଆରେ ଗଙ୍ଗାଧର ତ ସତରେ ବହୁତ ଜୋରେ ଦୌଡୁଛନ୍ତି।
ପର୍ସ ଚୋରେଇକି ଦୌଡୁଛ?
ନାଇଁ, ମାନେ ମୁଁ ତ
ମିଛ ବି କହୁଛ। ଦିଅ ସେଇଟା। ଚାଲ ପୋଲିସ ଷ୍ଟେସନ।
ନାଇଁ ନାଇଁ।
କଣ ପାଇଁ? ଚୋରି ଆଉ ଡକାୟତି କରୁଥିବା ଲୋକଙ୍କର ଜାଗା ଜେଲରେ ହିଁ ହେଇଥାଏ।
ନାଇଁ ଶକ୍ତିମାନ, ମୋ ସହିତ ଏମିତି କର ନାହିଁ। ମୁଁ ଏମିତି କାମ ଆଉ କେବେ ବି କରିବିନି।
ଗୋଟେ ଚୋରର କଥାକୁ ମୁଁ ବିଶ୍ୱାସ କେମିତି କରିନେବି? ପୋଲିସ ଷ୍ଟେସନ ତ ଯିବାକୁ ହିଁ ପଡ଼ିବ। ଏବେ ତମେ କାନ୍ଦୁଛ କଣ ପାଇଁ? ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ଚୁପ୍ ଚୁପ୍। ଆଚ୍ଛା, ମତେ କୁହ, ଚୋରି କଣ ପାଇଁ କରୁଛ? କଣ ତମ ବାପା ମା କି ତମ ପରିବାରରେ କେହି ତମକୁ କହିନାହାନ୍ତି ଯେ ଚୋରି କରିବା ଖରାପ କାମ?
ମୁଁ ଜଣେ ଅନାଥ ଶକ୍ତିମାନ। ମୋର ଦି ଜଣ ସାଙ୍ଗ ଚନ୍ଦୁ ଆଉ କରେମ ଛଡ଼ା ମୋର ଆଉ ଏ ଦୁନିଆରେ କେହି ନାହାନ୍ତି।
ଓ, କଣ ତମର ଦି ଜଣ ସାଙ୍ଗ ମଧ୍ୟ ଚୋର?
ନା ଶକ୍ତିମାନ, ସେମାନେ ଭଲ। ସେ ଦି ଜଣ କାମ କରନ୍ତି। ସେ ଦି ଜଣ କଚରାରୁ ପ୍ଲାଷ୍ଟିକ, କାଗଜ ଆଉ ଲୁହା ଏ ସବୁ ଜିନିଷକୁ ଏକାଠି କରି କବାଡ଼ି ହାତରେ ବିକ୍ରି କରିଦିଅନ୍ତି।
ତାହେଲେ ତମେ କାହିଁକି ଚୋରି କରୁଛ? କାହିଁକି ନା ତମେ ବିନା କଷ୍ଟରେ କିଛି ଜିନିଷ ପାଇବାକୁ ଚାହୁଁଛ। ତମେ ପର୍ସ ଏଥିପାଇଁ ଚୋରି କଲ କି ତମେ ଏଥିରେ ଥିବା ପଇସାକୁ ବିନା କଷ୍ଟରେ ହାସିଲ କରିପାରିବ। କାହିଁକି?
ହଁ।
ହେଲେ ତମେ ଏ ଟଙ୍କା କଷ୍ଟ କରିକି ବି ପାଇପାରିଥାନ୍ତ, ଯେମିତିକି ତମ ସାଙ୍ଗମାନେ କରୁଛନ୍ତି। ପୁଣି ଚୋରି କରି ଖରାପ କାମ କରିବାକୁ ତମର କଣ ଆବଶ୍ୟକତା ଥିଲା? ଏବେ ଚୋରି କରିଛ ତ ତମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଚଲ।
ନାଇଁ ଶକ୍ତିମାନ, ଏବେ ମୁଁ ଆଉ ଚୋରି କେବେ ବି କରିବିନି। ମୁଁ ସତ କହୁଛି, ମୋତେ ପୋଲିସରେ ଧରେଇ ଦିଅନ୍ତୁନି। ମୁଁ ସୁଧୁରିବାକୁ ଚାହୁଁଛି ଶକ୍ତିମାନ। ମୁଁ ଏବେ ମୋ ସାଙ୍ଗମାନଙ୍କ ପରି କାମ କରିବି। ସତ ଶକ୍ତିମାନ, ମୋତେ ସୁଧୁରିବାକୁ ଗୋଟେ ସୁଯୋଗ ଦିଅ।
ସତରେ ତମେ ସୁଧୁରିବାକୁ ଚାହୁଁଛ?
ହଁ ଶକ୍ତିମାନ, ମୁଁ କିଛି ଲୋକଙ୍କ ଗହଣା ଚୋରି କରି ଗୋଟେ ଜାଗାରେ ଲୁଚେଇ ରଖିଛି। ମୁଁ ନା ସେମାନଙ୍କ ଗହଣା ଫେରେଇ ଦେବି। ହେଲେ ତମେ ମୋତେ ଗୋଟେ ସୁଯୋଗ ଦିଅ, କେବଳ ଗୋଟେ ସୁଯୋଗ ଦିଅ।
ଠିକ ଅଛି, ତମ କଥାରେ ବିଶ୍ୱାସ କରି ମୁଁ ତମକୁ ଛାଡ଼ି ଦଉଛି। ହେଲେ ଗୋଟେ କଥା କେବେ ବି ଭୁଲିବନି, ଚୋରି କିମ୍ବା କିଛି ଅପରାଧର ଫଳ ବହୁତ ଖରାପ ହେଇଥାଏ। ଆଜି ତମକୁ ସୁଧୁରିବାର ସୁଯୋଗ ମିଳୁଛି, ତାହେଲେ ମୋତେ ସୁଧୁରି ଯାଇ ଦେଖାଅ।
ହଁ, ଶକ୍ତିମାନ, ଆଜି ଯାଇ ମତେ କେହି ବି ଏମିତି ବୁଝେଇ ନଥିଲେ। ହେଲେ ଆଜିଠୁ ତୁମେ ମୋ ଗୁରୁ। ମୁଁ ସତରେ ତମକୁ ସୁଧୁରିକି ଦେଖେଇବି।
ଗୁଡ୍।
ମୁଁ ଆଜିଠୁ ହିଁ ଅଳିଆ ଉଠେଇବାକୁ ଯିବି।
ଚୋରି କରିବା ଠାରୁ ବହୁତ ଭଲ କାମ ଏଇଟା, ଯାହାଦ୍ୱାରା ସମାଜର ଭଲ ହେଇପାରିବ।
ସମାଜର ଭଲ?
ହଁ, ଆମେମାନେ ପ୍ଲାଷ୍ଟିକ ଜିନିଷ ଯେମିତି ଜରି, ସେମାନଙ୍କୁ ସବୁ ଇଆଡ଼େ ସିଆଡ଼େ ପକେଇ ଦଉ। ୟାଦ୍ୱାରା ପ୍ରଦୂଷଣ ବଢ଼ିଥାଏ ଆଉ ସମାଜରେ ବି ବହୁତ ବଡ଼ କ୍ଷତି ହେଇଥାଏ। କାହିଁକିନା ପ୍ଲାଷ୍ଟିକ ଏମିତି ଗୋଟେ ଜିନିଷ ଯୋଉଟାକି କେବେ ମାଟିରେ ମିଶେ ନାହିଁ, ନା ସିଏ ମିଶେ ନା ସଢ଼େ। ତାକୁ ଯଦି ଜଳେଇବ ତେବେ ବି ଶେଷ ହେବନି ସେ। ଯଦି ତମେ ସେଇ ଅଳିଆରୁ ଯଦି ସେ ପ୍ଲାଷ୍ଟିକ ଥଳିକୁ ତାକୁ ନେଇ କବାଡ଼ିଆକୁ ବିକିଦେବ, ତାହେଲେ ସେ ପ୍ଲାଷ୍ଟିକରୁ ନୂଆ ପ୍ଲାଷ୍ଟିକର ଜିନିଷ ଯେମିତି ଚଟାଇ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଜାରକୁ ଆସିପାରିବ।
କ'ଣ ଅଳିଆରୁ ବାହାରୁଥିବା ପ୍ଲାଷ୍ଟିକରେ ଚଟେଇ ହେଇପାରିବ?
ହଁ, ତମକୁ କ'ଣ ଜଣା ନାହିଁ? ଯଦି ତମେ ସେ ପ୍ଲାଷ୍ଟିକ ଥଳିକୁ ପତଳା ପତଳା କାଟି ତାକୁ ଯଦି ପତଳା ପତଳା ସୂତାରେ ପରିବର୍ତ୍ତିତ କରିଦେବ, ତାହେଲେ ସେଇ ସୂତାରୁ ଏମିତି ହିଁ ଚଟେଇ ତିଆରି ହେଇପାରିବ, ଯେମିତିକି ବାଉଁଶ ପାତିଆରେ ବହୁତ ଗୁଡ଼ିଏ ଚଟେଇ ବୁଣା ଯାଇପାରିବ। ଏହାଦ୍ୱାରା କ'ଣ ହବ? ପ୍ଲାଷ୍ଟିକର ବି ସଦୁପଯୋଗ ହେଇପାରିବ ଆଉ ସମାଜରେ ବି ପ୍ରଦୂଷଣ ବଢ଼ିବନି।
ଠିକ୍ ଅଛି ଶକ୍ତିମାନ।
ଆଉ ହଁ, ସମୟ ବାହାର କରି ପଢ଼ିବା ପାଇଁ ବି ଚେଷ୍ଟା କର। ମନେ ରଖ, ସୁଖୀ ଜୀବନ ପାଇଁ ପାଠ ପଢ଼ିବା ବହୁତ ଆବଶ୍ୟକ।